କରିଛନ୍ତି ସେ। ମୁଁ ଗୋଟେ କଣ୍ଟା ଥିଲି, ସେମାନଙ୍କର ଗୋଟେ କଣ୍ଟା ଥିଲି ବୋଧେ ମୁଁ। 60 ବର୍ଷ ହେଲା କଂଗ୍ରେସ ଦଳକୁ ବଞ୍ଚେଇକି ଭୁବନେଶ୍ୱର ରଖିଥିଲୁ ଆମେ, ମୋରି ସହଯୋଗୀମାନେ ବଞ୍ଚେଇକି ରଖିଥିଲେ। ନବୀନ ପଟ୍ଟନାୟକ ଦେଲା ଟିକେଟ ମୋ ପୁଅକୁ, ଏମପି ଟିକେଟ, ସସପେଣ୍ଡ କରିବ ମୋତେ? ରାଗ ସୁଝଉଛ ମୋ ଉପରେ? ତମେ ମୋତେ ସସପେଣ୍ଡ କରି ତାକୁ ହରାଇଦେବ? ବହୁ ଭୋଟରେ ମୋତେ ଯେଉଁ ସସପେଣ୍ଡ କଲେ ଇଏ, ବହୁ ଭୋଟରେ ପୁରା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବାଳକାଟି, ବାଲିପାଟଣା, ଜୟଦେବ ବିପୁଳ ସଂଖ୍ୟାରେ ସେ ଜିତିବ ଆଜି କହିଦେଉଛି ମୁଁ। ମନ୍ମଥ ରାଉତରା ଇଏ ଯେଉଁ ସସ୍ପେନ୍ସନ୍ ପରେ ଆଜିଠୁ ବିଜୁଳି ଭଳିଆ ମାନେ ଭୋଟ ଉପରକୁ ଯିବ। ତା ସପୋର୍ଟରେ ଯେତେବେଳେ ସେ ଓହ୍ଲେଇବ ଦେଖିବେ କେଇଟା ଭୋଟ ପାଉଛି।
ଆଜ୍ଞା, ଗୋଟେ ହରିଛନ୍ତି ଏବଂ ପୁଅ ପାଇଁ ପ୍ରଚାର
କୋଉଠି କରିନି?
ପ୍ରଚାର କରୁଥିଲେ ମଧ୍ୟ।
ତମେ ଏତେ କ୍ୟାମେରା ବୁଲୁଥିଲ, ଦେଖିଥିଲ ଭୁବନେଶ୍ୱରରେ ଏତେ କ୍ୟାମେରା ସମସ୍ତଙ୍କର ଆଣୁଛ, ଦେଖିଥିଲ ପୁଅ ପାଇଁ ପ୍ରଚାର କରିବା, ବିଜେଡି ଅଫିସ ଯିବା, ବିଜେଡି ପତାକା ପିନ୍ଧିବା, ବିଜେଡି ମିଟିଂ ଆଟେଣ୍ଡ କରିବା,
କରୁଛନ୍ତି କଂଗ୍ରେସ ଦଳରେ ଥାଇ।
ଆଉ ତାହେଲେ ଦଳ ବିରୋଧୀ କଥା କାହିଁକି କହୁଛନ୍ତି ତାହେଲେ?
ଦେଖିଥିଲ? ଆଉ
କଂଗ୍ରେସ କହୁଛି ଦଳ ବିରୋଧୀ।
ସମସ୍ୟା କୋଉଠି ରହିଲା?
କିଛି ନାହିଁ। ସମସ୍ୟା ହେଲା ମୋ ପୁଅକୁ ଆଣିକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ, ସେ ମୋତେ ଟିକେଟ ଦେଇଛନ୍ତି, ମୋ ଲିଡର ସିଏ। ଆଉ ମୁଁ ସେ ପୁଅକୁ ବାଡ଼େଇଥାନ୍ତି, ତଣ୍ଟିଆ ଦେଇଥାନ୍ତି? ପୁଅ ତାର ଗଲା, ଆଉ ପୁଅ ଗଲା, ମୁଁ ସସ୍ପେଣ୍ଡ ହେବି? ୟାର ଜବାବ ଜନସାଧାରଣ ଦେବେ 25 ତାରିଖ ଦିନ ଦେଖିବେ।